ଏଠି ଆମର ଭେଜ୍ ବିରିୟାନୀକୁ ପନିର ଆଉ ରାଇତା। ଆମର ବଚ୍ଚା ପାଟି ମାନଙ୍କର ଖାଇବା ଚାଲିଛି।
ଭିଡ଼ିଓ କରିଦେଇଛି ବେବକୁଫ।
କେତେ ବନ୍ଦର ଦେଖ, ଆମ ଘରେ ବନ୍ଦର। କାହିଁ ଖୋଲୁନ ଟିକେ ଇଏଟା। ଷ୍ଟାର୍ଟ ମାରିମି, ପାଗଳା ଫାଗଳା ହେଇଗଲୁନି। ଆମ ଘର ବନ୍ଦର, ଆମେ ଟିକେ ବାହାରିଲୁ ମାର୍କେଟ। ଚାଲ ଯିବା ଆସିବା। ନମସ୍କାର, ଦେଖନ୍ତୁ ମୋ ଭଉଣୀ ଯେ ଯାଇଥିଲା, ସକାଳେ ମୁଁ ଭିଡ଼ିଓ ବନେଇଥିଲି। ତ ମୋ ଭଉଣୀ ଯାଇଥିଲା ହେଉଛି ମେଡ଼ିକାଲ, ତ ମାନେ ଭୁବନେଶ୍ୱର। ତ ତାର ଗୋଟେ ଛୋଟ କୁନି ସେ
ଝିଅ ଆସିଛି। ଝିଅ ପୁଅ ଭିତରେ କଣ ଫରକ? ଆସିଲା ତ ଗୋଟେ ଖୁସି ନା।
ଆଉ ତାର ଗୋଟେ ଝିଅଟେ ହେଇଛି, ଆଉ ସେ ଆସିନି। ସେ ବି ଏବେ ଭଲ ଅଛି। ଡକ୍ଟର ତାକୁ ଚେକଅପ୍ ପରେ ସେ ତାର କେବେ ଆସିବ। ତ ସିଜରିଂ ଅବଶ୍ୟ ହେଇଛି, ତ ସେଥିପାଇଁ। ତ କ୍ୟୁଟ୍ କ୍ୟୁଟ୍ ଭାଞ୍ଜିଟେ ହେଇଛି, ମୋ ଝିଆରୀଟେ ହେଇଛି। ଏଠି ଆମର ଭେଜ୍ ବିରିୟାନୀକୁ ପନିର ଆଉ ରାଇତା। ଏଠି ସେ ଖାଉଛି ତା ସବୁ ମୋମୋ ବସିକି ଏଠି ପାଲା, ଆଉ ଆମର ବାଚ୍ଚା ପଟେ ସେଠି ଖାଉଛି। କିସ ଛୁଆ କହୁଛୁ? କୋଟି ମା ଠିକ ଅଛି? ଦେଖ, ସିଏ ଠିକ କହିଲା। ତ ଚାଲ ଖାଇଦେବା, ଆଉ କିସ କରିବା। ନମସ୍କାର, ଶୁଭ ସନ୍ଧ୍ୟା। ସନ୍ଧ୍ୟା ବେଳେ ଭିଡ଼ିଓ ନେଇ ପଳେଇ ଆସିଲି। ସନ୍ଧ୍ୟା ତ ଭାଉଜ ଦେଇ ଦେଇଛନ୍ତି, ଆଉ ଆମେ ବସିକି ଏଠି ଖଟିଲୁ। ମାନେ ଏମାନେ ସବୁ ବଜାଉଛନ୍ତି, ଖେଳୁଥିଲେ। ଡ୍ରେସ୍ ପତ୍ର ଚେଞ୍ଜ କରି ତା ଆଣ୍ଟି ଡ୍ରେସ୍ ପିନ୍ଧିଦେବା। ପାଇଛି ଗୋଟେ ଆଣ୍ଟି ଡ୍ରେସ୍, ଯେତେବେଳେ ଆଇବ ଏଇଟା ଗଳେଇ ପକଉଛି। ତ ଏବେ ସନ୍ଧ୍ୟା ଦେଲା ପରେ ଆମେ ବି ଦ୍ୱିପହରେ ଆମେ ଟିକେ ଭଉଣୀ ସାଙ୍ଗରେ ବି ଭିଡ଼ିଓ କଲେ, କଥା ହେଲୁ, ଭଲ ଲାଗିଲା, ଖୁସି ଲାଗିଲା। ଆଉ ଆମର କୁନି ଯେଉଁ ଝିଅଟା ଆସିଛି, ତାକୁ ଆଶୀର୍ବାଦ ଦିଅ ଆଉ ଢେର ସାରା ଭଲ ପାଇବା ଦିଅ, ଖୁସି ଲାଗିବ। ମାନେ ମୁଁ ଚାହୁଁଛି ତାଙ୍କର ଯେଉଁ ଡିଷ୍ଟର୍ବାନ୍ସ ଥିଲା, ସେ ବହୁତ ଜଲ୍ଦି କ୍ଲୋଜ୍ ହେଇଯାଉଛନ୍ତି, କ୍ଲୋଜ୍ ହେଇଯାଉନ୍ତି। ବହୁତ ସୁନ୍ଦର ଭାବେ ତିନି ଜଣ ରୁହନ୍ତି, ଖୁସିରେ ରୁହନ୍ତି, ଜେଲସ୍ ଫିଲ୍ କରନ୍ତି।
ଆଉ ବହୁତ ବହୁତ ଖୁସିରେ ଆଉ ସେମାନେ ବହୁତ ବହୁତ ଖୁସିରେ ରୁହନ୍ତୁ ଯେମିତିଆ।
ତ ଚାଲ, ଆଜିର ଭିଡ଼ିଓ ପୁଣି ଷ୍ଟାର୍ଟ କରିବା ସନ୍ଧ୍ୟାବେଳେ।
କିଛି ଦରକାର ନାହିଁ, ଖାଲି ଖାଲି ଅପରେସନ।
ରାଜା ଲାଷ୍ଟରେ ଖାଉଛି, ଆମେ ଖାଇକି। ଆମର ବଚ୍ଚା ପାଟି ମାନଙ୍କର ଖାଇବା ଚାଲିଛି। ହାଇ ଖା ଗେଲମା, ଇଆଡ଼େ ଘୁଞ୍ଚି ଆଉ ଟିକେ। ହଁ, ହାତ ଖା, ହାତରେ ହିଁ ଖାଆନ୍ତି। ଚାରି ମାଙ୍କଡ଼ କହେ କାଙ୍କଡ଼ ଖାଏ ଗଣେଶ। ପାଣି ଏଇଠି ଅଛି, ତମେ ଖା। ହାଇ ଫ୍ରେଣ୍ଡସ୍, ନମସ୍କାର। ଆମେ ଏବେ ଖାଇ ପିଇ ପୁରା ରେଡ଼ି ହେଇଗଲୁ। ଏବେ ଖାଇସାରିଲା ପରେ କଟିମା ଶୋଇବ ଆଉ ମୁଁ ବି ଶୋଇବି। ଆଉ ତା ପୂର୍ବରୁ ଦେଖେଇକି ମୋ ମା ଆଉ ଭାଇ ପଳେଇ ଆସିଲେଣି। ସାନ ତ ସେଠି ତାଙ୍କ ଶାଶୁ ଅଛନ୍ତି ଆଉ ତାଙ୍କ ହଜବେଣ୍ଡ ଅଛି। ତ ଏବେ ମା ଆଉ ଭାଇ ପଳେଇ ଆସିଛନ୍ତି। ତ ଆପଣଙ୍କୁ ମୁଁ ଦେଖେଇବି ମା ଭାଇ ଆସିଲେ କି ନାହିଁ। ତ ଟ୍ରେନ୍ରେ ତ ଉଠେଇ ସାରିଲେଣି, ଆସୁଛନ୍ତି ନାହିଁ ଦେଖେଇନି। ମୁଁ ଦେଖେଇବି। ଆଉ ସମସ୍ତେ ଖାଇସାରିଲେଣି। ଆଉ ଭାଉଜ, ଭଉଣୀ, ସାନ ମଝିଆ ଘଣ୍ଟା ଆଉ ମା ଭାଇ ଆସିଲେ ଆଉ ଖାଇବେ ସେଠି। ଆଉ ସମସ୍ତେ ହଁ।
ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଶୋଇଥିଲେ, ମୋ ବୋଉ ଆସିବ ବୋଲି ଆମେ ଜାଣିଛୁ, ଆମେ ଖାଇକି ଶୋଇଥିଲେ। ତ ଏବେ ବବୁଲ ଚାଲିଲା, ତା ଜେଜେମା ଆସିଲା ଦୌଡ଼ି ଚାଲିଲା। ତ ଏଠି ବାହାରୁ ଆସିଲା, ବୋଉ ଭାଇ ଆସିସାରିଲେଣି। ତ ଆସିକି ତାଙ୍କ ଜ୍ୱାଇଁମାନଙ୍କ ସାଙ୍ଗେ ଡିସ୍କସନ୍ ଚାଲିଛି। ତ ସେଇଠି ମୋ ଭାଇ ଗୋଟେ ମଜା କଥା କହିଦେଲା ଯେ ପୁଣି ମୋତେ ଆଉ ଗୋଟେ ମୁଦି କିଣିବା ପାଇଁ ପଡ଼ିବ, କାହିଁକିନା ମୋ ଝିଅ ଅଛି, ଆଉ ଗୋଟେ ମଝିଆର ଝିଅ ଅଛି, ପୁଣି ଇଏ ସାନରେ ବି ଝିଅ ହେଲା। ତ ସେଇ ଖୁସିରେ ତ ତା ସବୁ ବିରିୟାନୀ ଭୋଜି ଦେଇଥିଲେ। ତ ସେଇ ଖୁସିରେ ଭାଇ ପୁଅ କହିଲା ଗୋଟେ ମୁଦି।
ସବୁ ବାହାରେ ଭିଡ଼ିଓ ଗୋଟେ। ଜାନୁ, ମୋ ଶାଢ଼ୀରେ ଅଛି ଦେଖି। ଆଗେ ସେଇଟା ପୁରେଇ ଦେ, ତାପରେ ସେଇଟା ଏସବୁ ବାହାରିଲା। ଏଠି ଗୁପଚୁପ ଟିକେ ଖାଇଦେ।
ଭିଡ଼ିଓ କରିଦେଇଛି ବେବକୁଫ।
ଭିଡ଼ିଓ ଏମିତି କର।
ନୁନିଆ।
ଆରେ, ସେତିକି ହେଇଗଲା।
ଏତକ ଯାହା ଦୋକାନ ଅଛି ଆମର ନା ଅଛି କରୁଛି ଯେ ଗୁଲିଆକୁ ବି କରୁଛି। ନା ନା, ଗୁଲିଆକୁ। ଏଇଟା ଆମ ଗୁଲିଆ করে ଛକଟା ପଡ଼ିବ ଏଇ ଭୀମପୁରା। ବାବା, ସବୁ ପ୍ରକାର ପାଣି।
ହଁ।
ଖଟା ପାଣି, ଦହି ପାଣି, ମିଠା ପାଣି।
ଏବେ ଆମେ ବାହାରିଛୁ ଏବେ ଘରକୁ। ବାରୁ ହଁ ବାବା, କାଲା ବି ପଳେଇ ଯାଉଛି ପାଖରେ।
ଆଗେ ଆଗେ ଚାଲିଲେ, ସେମାନେ ପଛରେ ପଛରେ ଆସୁଛନ୍ତି।
ନିର୍ମଳ ଡାକ୍ତର ଭାଇ କାହିଁକି?
ହଁ, ଆଉ।
ମମି, ନିର୍ମଳ ଡାକ୍ତର ଭାଇ କାହିଁକି?
ଏଇ ମଧ୍ୟ।
ହଁ, ସେ ଡରିକି ରହୁଛନ୍ତି, ଲାଜ ଲାଗୁନି ନା? ହେ ଆବାଜ ବନ୍ଦ।
ତ ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ ଗୁନଗୁନକୁ ନେଇକି ଡେଣ୍ଟିଷ୍ଟ ପାଖରେ। କାହିଁକି ନା ଦାନ୍ତ ପୋକ ଖାଇଥିଲା, ତ ଦାନ୍ତ ପୋକ ଖାଇବା ପାଇଁ ଆମେ ତାକୁ ତ ତାକୁ ଦେଇଛନ୍ତି ଗୋଟେ ସ୍ପ୍ରେ, ସେ ସେତିକି ପୋକକୁ କାଢ଼ୁଛି ଛେପ। ତ ଦେଖନ୍ତୁ ତାର।
ଦାନ୍ତ ସୁବିଧା ତୁ କାହିଁ ପୋକ କାହିଁକି ଲାଗୁଛୁ ମା? ତିନିଟା କରି ସାରି ଦେଇକି ପଳେଇ ଆସିଛି।
ଏବେ ଗୁନଗୁନର ଦାନ୍ତ ଉପୁଡ଼ା ସରିଲା, ସେ ପୁରା ତ ଦାନ୍ତର ଦେଇଛି ତୁଳା। ତ ଏବେ ଆମେ ଘରକୁ ବାହାରି ଖାଲି ମେଡ଼ିସିନ ନେଇ ଘରକୁ।